ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏସଟି ଏସ୍ ସି କର୍ମଚାରୀ ସଂଘର 31ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିସହ କର୍ମଚାରୀ ସଂଘ ପକ୍ଷରୁ ମହାତ୍ମା ଜ୍ୟୋତିବା ଫୁଲେଙ୍କର 194ତମ ଜୟନ୍ତୀ ମଧ୍ୟ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ଯୋଗଦାନ କରି ମହାତ୍ମା ଜ୍ୟୋତିବା ଫୁଲେଙ୍କର ଜୀବନୀ ଉପରେ ଆଲୋକପାତ କରିବା ସହ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସବୁ ଏସଟି ଏସ୍ ସି କର୍ମଚାରୀ ସଂଘର ସଭ୍ୟମାନେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଦେଶର ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପରିଣତ କରିବାରେ ସହଯୋଗ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସମେତ ବହୁ କର୍ମଚାରୀ ସଂଘର ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସବୁବେଳେ ଚକଚକ କରୁଥିସି, ତାର ମୂଲ୍ୟଟା ଅଲଗା ଥିସି, କିନ୍ତୁ ସେ
ବୋଲେ ହୁଏତ ଆଘାତ ଲାଗିପାରବା। ସେନ୍ତା ଗୁଟେ ମନୁଷ କିଛି କରି ନାଇଁ ପାରେ। ଆମେ ଯଦି କୁଠେ ହେଇଯିମା, ତେବେ ସମସ୍ତଙ୍କର ଶକ୍ତି ଆଗେ ବହୁତ ବଡ଼ ବଡ଼ ପୋଲାଦ ବି ହାର ମାନିଯିବା। ଆଜି ମହାପୁରୁଷ ମହାତ୍ମା ଜ୍ୟୋତିବା ଫୁଲେଙ୍କର 194ତମ ଜୟନ୍ତୀ ଦିବସ, ଜନ୍ମଦିନ ଆଉ ଇ ପବିତ୍ର ଦିବସ ଆମର ଏସଟି ୟୁନିୟନର ପ୍ରତିଷ୍ଠା ଦିବସ ବି ଫାଉଣ୍ଡେସନ ଡେ। ସେଇଲାଗି ଆମେ ଗର୍ବିତ, ଆମ ଭାଗ୍ୟର କଥା ଅଛି। ତେବେ ଯାହା ହଉ, ଆପଣମାନେ ଅନେକ ସଂଖ୍ୟାରେ ଉପସ୍ଥିତ। ୟୁନିୟନର ମହତ୍ୱଟାକେ ବୁଝିଲେ। ସୁରେଶ ମୁଣ୍ଡା ଭାଇ ଯେନ୍ ଅଛନ୍, ସେ ବି ଆପଣଙ୍କୁ ବୁଝାଲେ କି ନେ 5ଟା ଆଉ ମାନି ଗୋଟେ ମୁଇଁ ଏକ୍ଜାମ୍ପଲ ଦଉଛେ କି ନିଜ ନିଜ ଭିତରେ।
पूरी चेष्टा रखूंगा। और देखिए, मेरे को अगर सरकार ने यहाँ भेजा है, कभी कुछ नहीं कर पाता। जब तक हम एक टीम नहीं बनाएंगे, तब तक हम कुछ भी नहीं कर पाएंगे। तो मेरा आप लोगों से यही अनुरोध है कि बढ़ चढ़कर जो भी आप अपना श्रमदान, जो आप कंट्रीब्यूशन दे सकते हैं इस यूनिवर्सिटी को आगे बढ़ाने में, वो आप बढ़ चढ़कर आगे आएं। देखिए, अगर आपकी कोई भी जेन्युइन डिमांड होगी, जो सरकारी कानून के हिसाब से हम पूरी कर पाएंगे, वो हम जरूर पूरी करेंगे, क्योंकि आप जानते हो कि मैं भी एक एम्प्लॉई हूँ, है ना। ये यूनिवर्सिटी कोई मेरी जागीर तो नहीं है, मुझे भी सरकार ने यहाँ भेजा है और अपना प्रतिनिधि बना के भेजा है। किसी का भी इंटरेस्ट वॉच करना है और अपने एम्प्लॉइज का भी इंटरेस्ट वॉच करना है। अगर कोई आपकी जय करने की कोशिश करूंगा। और देखिए, आप समझ सकते हैं कि हम लोगों के हाथ बहुत बंधे हुए हैं। हमें सरकार ने वाइस चांसलर तो बना के भेजा है।
और बात है कि बागवां बने दुश्मन, चमन का फूल कभी चमन का फूल। जवानों तुम्हें माँ भारती बुलाए, वतन की मिट्टी बुलाए, टकराए जवानों तुम्हें माँ।
ଆଜି ସମ୍ବଲପୁର ୟୁନିଭର୍ସିଟି ST SC employee ଆସୋସିଏସନ୍ର 31 ବର୍ଷ ପୂର୍ତ୍ତି, ତତ୍ସଙ୍ଗେ ମହାତ୍ମା ଜ୍ୟୋତିବା ଫୁଲେଙ୍କର 194ତମ ଜୟନ୍ତୀ ଦିବସ ପାଳନ କରାହେଇଛେ। ଯେହେତୁ ସମ୍ବଲପୁର ୟୁନିଭର୍ସିଟି SC ST employee ମାନେ ଦୀର୍ଘ ବର୍ଷ ସଂଘର୍ଷ କରିକିରି ସଂଘକେ ବଞ୍ଚେଇକିରି ରଖିଛନ୍, ତତ୍ସଙ୍ଗେ ସମାଜର ବିଭିନ୍ନ ଦିଗରେ କାମ କରି ଆସୁଛନ୍ ଆଉ ଏନ୍ତା ଦିନେ ସଂଘକୁ ପ୍ରତିଷ୍ଠା କରିଛନ୍ ଯେନ୍ ଦିନଟାରେ ମହାତ୍ମା ଜ୍ୟୋତିବା ଫୁଲେଙ୍କର ଜନ୍ମ ହେଇଥିଲେ, ଯିଏକି ସମାଜ ସୁଧାରକ ଆପଣଙ୍କର। ସେଇଥିର୍ ଲାଗି ଇ ଉତ୍ସବକେ ତଥା ଫାଉଣ୍ଡେସନ୍ ଡେକେ ପାଳନ କରିକିରି ଆମେ ଗର୍ବ ଅନୁଭବ କରସୁଁ।